ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯେଉଁ ଝିଅମାନଙ୍କର ନାମ ଏହି ଅକ୍ଷରରୁ ଆରମ୍ଭ ହୁଏ, ସେମାନଙ୍କୁ ଦେବୀ ଲକ୍ଷ୍ମୀ ଭାବରେ ବିବେଚନା କରାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କେତେକ ଅକ୍ଷର ଅତ୍ୟନ୍ତ ପବିତ୍ର ବୋଲି ବିବେଚନା କରାଯାଏ। ଯେଉଁମାନଙ୍କର ନାମ ଏହି ଅକ୍ଷରରୁ ଆରମ୍ଭ ହୁଏ, ସେମାନେ ବହୁତ ଭାଗ୍ୟବାନ ବୋଲି କୁହାଯାଏ। ଆସନ୍ତୁ ଜାଣିବା ସେହି ଅକ୍ଷର ଏବଂ ନାମ ବିଷୟରେ, ଯେଉଁ ଝିଅମାନଙ୍କୁ ଲକ୍ଷ୍ମୀ ଭାବରେ ବିବେଚନା କରାଯାଏ। ଯେଉଁଠାରେ ସେହି ଝିଅମାନଙ୍କର ପାଦ ପଡ଼େ, ସେଠାରେ ଧନର ବର୍ଷା ହୋଇଥାଏ। ଏ ଅକ୍ଷର ଥିବା ଝିଅମାନେ। ଏ ଅକ୍ଷରରୁ ଆରମ୍ଭ କରୁଥିବା ଝିଅମାନେ ବହୁତ ଭାଗ୍ୟବାନ ବୋଲି ବିବେଚନା କରାଯାଏ। ସେମାନଙ୍କର ବହୁତ ଭଲ ନେତୃତ୍ୱ ନେବାର ଦକ୍ଷତା ରହିଥାଏ। ସେମାନେ ଖୁବ୍ କମ୍ ବିଷୟରେ ନିଜର ନିଜର କରିନିଅନ୍ତି ଏବଂ ସହଜରେ ଅନ୍ୟର ହୃଦୟ ଜିତନ୍ତି। ଏହି ଅକ୍ଷରର ଝିଅ ପରିବାର ପାଇଁ ଭାଗ୍ୟବାନ ବୋଲି କୁହାଯାଏ। ଏହି ଅକ୍ଷରର ଝିଅମାନେ କ୍ୟାରିୟରରେ ଉଚ୍ଚ ମାନ୍ୟତା ପଦ ହାସଲ କରନ୍ତି। ସି ଅକ୍ଷର ଥିବା ଝିଅମାନେ। ଯେଉଁମାନଙ୍କର ନାମ ସି ଅକ୍ଷରରୁ ଆରମ୍ଭ ହୁଏ, ସେମାନେ ସାହସୀ ଏବଂ ନିର୍ଭୟ ଭାବେ ବଞ୍ଚନ୍ତି। ସେମାନେ ଯାହା ଚାହାନ୍ତି ତାହା କରନ୍ତି। ସେମାନଙ୍କ ଜୀବନରେ କୌଣସି ଜିନିଷର ଅଭାବ ନଥାଏ। ସେମାନେ କେବଳ ନିଜ ପାଇଁ ନୁହେଁ, ବରଂ ସେମାନଙ୍କ ଆଖପାଖରେ ଥିବା ବ୍ୟକ୍ତିଙ୍କ ପାଇଁ ମଧ୍ୟ ଭାଗ୍ୟବାନ ହୋଇଥାନ୍ତି। ଏଲ୍ ଅକ୍ଷରରେ ଥିବା ଝିଅମାନେ। ଯେଉଁ ଝିଅମାନଙ୍କର ନାମ ଏହି ଅକ୍ଷରରୁ ଆରମ୍ଭ ହୁଏ, ସେମାନେ ତୁରନ୍ତ କାହାକୁ ବି ସେମାନଙ୍କ ଆଡ଼କୁ ଆକୃଷ୍ଟ କରନ୍ତି। ଏହି ଅକ୍ଷରରେ ଝିଅମାନଙ୍କର ଭିନ୍ନ ଆକର୍ଷଣ ରହିଥାଏ। ଏମାନେ ଅନ୍ୟମାନଙ୍କୁ ସାହାଯ୍ୟ କରିବାର ସର୍ବଦା ପ୍ରସ୍ତୁତ ରହିଥାନ୍ତି। ଦେବୀ ଲକ୍ଷ୍ମୀଙ୍କ ବିଶେଷ କୃପା ଏହି ଅକ୍ଷରର ଝିଅମାନଙ୍କ ଉପରେ ରହିଥାଏ। ସେଥିପାଇଁ ଏହି ଅକ୍ଷରର ଝିଅମାନେ କେବେ ବି ଜୀବନରେ ଆର୍ଥିକ ସଙ୍କଟର ସମ୍ମୁଖୀନ ହୁଅନ୍ତି ନାହିଁ। ଏନ୍ ଅକ୍ଷରରେ ଆରମ୍ଭ ହେଉଥିବା ଝିଅମାନଙ୍କ ନାମ। ଏନ୍ ଅକ୍ଷରରୁ ଆରମ୍ଭ ହେଉଥିବା ଝିଅମାନେ ନାମ ଭାଗ୍ୟଶାଳୀ ବିବେଚନା କରାଯାଏ। ସେମାନେ ଯାହା କରିବାକୁ ଚାହାନ୍ତି, ସମ୍ପୂର୍ଣ୍ଣ ହେବା ପର୍ଯ୍ୟନ୍ତ କରିବାକୁ ଚେଷ୍ଟା କରନ୍ତି। ସେମାନଙ୍କର ଆର୍ଥିକ ଅବସ୍ଥା ସାଧାରଣତଃ ଭଲ ଅଟେ। ଦେବୀ ଲକ୍ଷ୍ମୀ ସେମାନଙ୍କୁ ବିଶେଷ ଅନୁଗ୍ରହ ପ୍ରଦାନ କରନ୍ତି। ଟି ଅକ୍ଷର ଥିବା ଝିଅ। ଯେଉଁମାନଙ୍କର ନାମ ଏହି ଅକ୍ଷରରୁ ଆରମ୍ଭ ହୁଏ, ସେମାନେ ସଙ୍କଟ ଭାଗ୍ୟବାନ ଏବଂ ପରିଶ୍ରମୀ। ସେମାନେ ଭାଗ୍ୟବାନ ବୋଲି ବିବେଚନା କରାଯାଏ। ତାଙ୍କ ସ୍ୱାମୀଙ୍କ ପାଇଁ ଏମାନେ ଲକ୍ଷ୍ମୀ ଅବତାର ଭଳି, ଯାହାର ଅର୍ଥ ହେଉଛି ଯେ ସେ କେଉଁଠାରେ ବି ବିବାହ କରନ୍ତି, ସେ ଜୀବନରେ ଟଙ୍କା ଏବଂ ଧନ ଅଭାବରୁ ବଞ୍ଚିତ ରହିବେ ନାହିଁ। ୱାଇ ଅକ୍ଷର ଥିବା ଝିଅମାନେ। ୱାଇ ଅକ୍ଷରରୁ ଆରମ୍ଭ ହେଉଥିବା ଝିଅମାନଙ୍କର ନାମ ବହୁତ କଠିନ ପରିଶ୍ରମ ଦ୍ୱାରା ଜୀବନରେ ଏକ ଭଲ ସ୍ୱାସ୍ଥ୍ୟ ପାଇବ। ଭାଗ୍ୟ ତାଙ୍କ ସହିତ ସାରା ଜୀବନ ରହିଥାଏ। ସେମାନଙ୍କ ଉପସ୍ଥିତି ଯୋଗୁଁ ପରିବାରରେ ସବୁବେଳେ ଖୁସିର ବାତାବରଣ ରହିଥାଏ। ଟଙ୍କା ଦୃଷ୍ଟିରୁ ସେଗୁଡ଼ିକ ଅତ୍ୟନ୍ତ ଭାଗ୍ୟବାନ ବୋଲି ବିବେଚନା କରାଯାଏ। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଲେଖିବେ। ଆପଣଙ୍କର କେଉଁ ନାମ କେଉଁ ନାମରେ ଆରମ୍ଭ ହେଉଛି ଲେଖିବେ। ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।